ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକଙ୍କ ପ୍ରେମ ସମ୍ପର୍କ ଓ ବିବାହ ବେଶ୍ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ସେମାନଙ୍କ ବିଚ୍ଛେଦ ମଧ୍ୟ କିଛିଦିନ ହେବ ଚର୍ଚ୍ଚାରେ ରହିଛି। କାରଣ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ପୂର୍ବ ପତ୍ନୀ ନତାଶା ଦୁହେଁ ଏବେ ଅଲଗା ହୋଇଯାଇଛନ୍ତି। ଉଭୟ କିଛିଦିନ ତଳେ ନିଜର ଛାଡ଼ପତ୍ର ହୋଇଥିବା ନେଇ ଘୋଷଣା କରିଥିଲେ। ତେବେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେମାନେ ଏହି ସୂଚନା ଦେଇଥିଲେ। ତେବେ ଦୁହେଁ କାହିଁକି ଅଲଗା ହେଲେ, କାହିଁକି ଭାଙ୍ଗିଗଲା ଦୁହେଁଙ୍କ ସମ୍ପର୍କ, ଏ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥିଲା। ତେବେ ଏମିତି କ'ଣ ହେଲା ଯେଉଁଥିପାଇଁ ଉଭୟ ଏଭଳି ନିଷ୍ପତ୍ତି ନେଲେ, ତାହା ଆଜି ବି ସସ୍ପେନ୍ସ ହୋଇ ରହିଛି। ତେବେ ଏବେ ଛାଡ଼ପତ୍ରର ପ୍ରକୃତ କାରଣ ସାମ୍ନାକୁ ଆସିଛି। ଦୁହେଁ କାହିଁକି ସେମାନଙ୍କ 4 ବର୍ଷର ବିବାହକୁ ଶେଷ କରିଥିଲେ, ତାହାର ଏବେ ଖୁଲାସା ହୋଇଛି। ତେବେ କୁହାଯାଉଛି ଯେ ହାର୍ଦ୍ଦିକଙ୍କ ଟିକେ ଲୋକ ଦେଖାଣିଆ ଗୁଣ ରହିଛି, ଆଉ ସେ ନିଜ ଭିତରେ ସବୁବେଳେ ରହୁଥିଲେ। ପ୍ରଥମେ ପ୍ରଥମେ ହାର୍ଦ୍ଦିକଙ୍କ ଏହିସବୁ ଗୁଣ ଦେଖି ନତାଶା ଏହାକୁ ଅଣଦେଖା କରିଥିଲେ। ହେଲେ ସମୟ ବିତିବା ସହ ହାର୍ଦ୍ଦିକ ବଦଳି ନଥିଲେ। ତେବେ 4 ବର୍ଷ ଭିତରେ ଅଭିନେତ୍ରୀ ଏସବୁ ଦେଖିବା ପରେ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ନତାଶା ତାଙ୍କ ବ୍ୟକ୍ତିତ୍ୱ ହାର୍ଦ୍ଦିକଙ୍କ ସହିତ ମିଶାଇବାକୁ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ସେ ଏଥିରେ ଫେଲ୍ ମାରିଥିଲେ। ହାର୍ଦ୍ଦିକଙ୍କ ଆଚରଣରେ ନତାଶା ବିରକ୍ତି ହୋଇଯାଇଥିଲେ, ତାଙ୍କ ସହ ଅସହଜ ଅନୁଭବ କରିବାକୁ ଲାଗିଥିଲେ। ଏହାପରେ ଶେଷରେ 4 ବର୍ଷ ସମ୍ପର୍କକୁ ସମ୍ଭାଳି ନପାରି ଥକି ଯାଇଥିଲେ ନତାଶା। ଶେଷରେ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ହାର୍ଦ୍ଦିକଙ୍କ ଛାଡ଼ପତ୍ର ପରେ ନତାଶା ପୁଅ ସହିତ ସର୍ବିଆକୁ ଯାଇଛନ୍ତି, କିନ୍ତୁ ଛାଡ଼ପତ୍ର ନିଷ୍ପତ୍ତି ଉପରେ ପୁନର୍ବାର ବିଚାର ମଧ୍ୟ କରିଥିଲେ। ହେଲେ ହାର୍ଦ୍ଦିକଙ୍କ ଭିତରେ କୌଣସି ପରିବର୍ତ୍ତନ ଆସିନଥିଲା। ତେଣୁ ଅଭିନେତ୍ରୀ ଜଣକ ହାର୍ଦ୍ଦିକଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ, ଯାହା ନତାଶାଙ୍କ ପାଇଁ ବହୁତ ଯନ୍ତ୍ରଣାଦାୟକ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।